ନମସ୍କାର ସାଙ୍ଗମାନେ, ଆଜି ଆମେ ମୟୂରଭଞ୍ଜର ଗୋଟିଏ ଯୁଦ୍ଧ ବା ବିଦ୍ରୋହ ବିଷୟରେ ଚର୍ଚ୍ଚା କରିବା, ଯାହାକି ଢେର ସାରା ଲୋକ ଜାଣିନାହାନ୍ତି। ଯେଉଁ ସମୟରେ ଆମ ଭାରତ ସ୍ୱାଧୀନ ହେଲା ଆଉ ଭାଷା ଅନୁସାରେ ରାଜ୍ୟ ଗୁଡ଼ିକୁ ଭାଗ କରାଗଲା, ସେହି ସମୟରେ ଆମ ଓଡ଼ିଶାରେ ଥିବା ଆଦିବାସୀ ଭୂମିରୁ ବିଦ୍ରୋହର ଏକ କାହାଣୀ ଉଭରି ଆସେ। 1949, ସଂଘର୍ଷ, ନ୍ୟାୟ, ଭୂମି ଏବଂ ମର୍ଯ୍ୟାଦା ପାଇଁ ଏକ ଲଢ଼େଇ। ଏହା ହେଉଛି ମୟୂରଭଞ୍ଜରେ 1949 ମସିହାରେ ହୋଇଥିବା ଆଦିବାସୀ ବିଦ୍ରୋହର କାହାଣୀ। ଆଉ ଏହି କାହାଣୀରେ ଲକ୍ଷ ଲକ୍ଷ ଆଦିବାସୀ ମାନଙ୍କର ପ୍ରାଣ ଯାଇଛି। ଆଉ ଏହାକୁ ଆଦିବାସୀ ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କହିଥାନ୍ତି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପିଢ଼ି ପରେ ପିଢ଼ି ପୃଥିବୀ ସହିତ, ଆକାଶ ସହିତ ତାଳ ଦେଇ ବଞ୍ଚିଥିଲେ। କିନ୍ତୁ ବର୍ଷ ବିତିବା ସହିତ ଭାଗ୍ୟରେ ଏକ ୟୁଟର୍ନ ଆସିଥିଲା। ବ୍ରିଟିଶ ମାନଙ୍କର ଛାଇ ପଡ଼ିଥିଲା, ତାପରେ ସ୍ୱାଧୀନତା ଆସିଲା। ତଥାପି ଆଦିବାସୀ